ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମିଶନ ଶକ୍ତି ବିଭାଗ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ପ୍ରତିବାଦରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଶତାଧିକ ସଂଖ୍ୟାରେ ଇସି ସଂଘର ସଦସ୍ୟଙ୍କ ଦ୍ୱାରା ଘେରାଉ କରାଯାଇଥିଲା। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଏସ୍ଏସ୍ଜି, ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ ଓ ବିଏଲ୍ଏଫ୍ ବେଆଇନ ପୁନର୍ଗଠନ ଆଦେଶ ଉପରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ 17 ଏପ୍ରିଲ 2025 ରହିତାଦେଶର ଅବମାନନା କରି ଯେଭଳି ବିଭାଗୀୟ ଅଧିକାରୀମାନେ ପୁନର୍ଗଠନ କରିଛନ୍ତି, ଜିପିଏଲ୍ଏଫ୍ ଓ ବିଏଲ୍ଏଫ୍ର ଆକାଉଣ୍ଟ ସରକାରୀ ଅଧିକାରୀମାନଙ୍କ ନାମ ବ୍ୟାଙ୍କକୁ ସୁପାରିଶ କରିଛନ୍ତି, ହୋଲ୍ଡରମାନଙ୍କ ନାମ ପରିବର୍ତ୍ତନ କରି ଅବିଳମ୍ବେ ରଦ୍ଦ କରିବା ଦାବିରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏନେଇ ବାଲେଶ୍ୱର ରେଳ ଷ୍ଟେସନରୁ ଇସି ସଂଘର ସଦସ୍ୟଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାଜ୍ୟ ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସହସ୍ରାଧିକ ଇସି ସଦସ୍ୟମାନେ ସାମିଲ ରହିଥିଲେ।
ମୋ ନାଁ ପ୍ରଭାତୀ ସାହୁ। ମୁଁ ବାଲେଶ୍ୱର ଜିଲ୍ଲା ଏଆଇଟିୟୁସିର ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟ କରେ। ଆମେ ଦୀର୍ଘ ଆଜି 20-22 ବର୍ଷ ଧରି ବିନା ସ୍ୱାର୍ଥରେ ଇସି ହିସାବରେ ସହରରୁ ଗ୍ରାମାଞ୍ଚଳ ସହର ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରି ଆସୁଥିଲୁ। କିନ୍ତୁ 2022ରେ ବିଜେଡ଼ି ସରକାର ଆମକୁ ଟିଏଡିଏ ବାବଦରେ ଗୋଟିଏ 1000 1500 ଟଙ୍କା ପର୍ଯ୍ୟନ୍ତ ଆମକୁ ସେ ପ୍ରଦାନ କରିଥିଲେ। ତାପରେ ଏବେ ଯେଉଁ ବିଜେପି ସରକାର ଆସିଛନ୍ତି, ସେ ଆସିବା ଦିନଠୁ ଗୋଟିଏ କଥା, ଗୋଟିଏ ଜିଦ୍ ଯେ ଆମ ଇସି ମାମାନଙ୍କୁ ରିଷ୍ଟ୍ରକ୍ଚରିଂ କରିବେ ଏବଂ ତାଙ୍କ ଦଳ ଭିତରେ ନୂଆ ଇସି ନିଯୁକ୍ତି କରିବା ପାଇଁ ସେ ମାନେ ଜିଦ୍ ଧରି ବସିଛନ୍ତି। ଯାହାଫଳରେ ଆମେ ବାରମ୍ବାର ମାନେ ଗ୍ରାମାଞ୍ଚଳ ବ୍ଲକରୁ ଜିଲ୍ଲା ଏବଂ ରାଜଧାନୀ ପର୍ଯ୍ୟନ୍ତ ଆମେ ବହୁତ ବାର ଆନ୍ଦୋଳନ କଲା ସତ୍ତ୍ୱେ ବି ସେ ଆମ କଥାକୁ ଅମାନ୍ୟ କରିବା ଦ୍ୱାରା ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର କଥାକୁ ବି, ହାଇକୋର୍ଟର ଷ୍ଟେ ଥିବା ଅକ୍ଟୋବର 13 ପର୍ଯ୍ୟନ୍ତ ବି ଷ୍ଟେ ଥିବା ସତ୍ତ୍ୱେ ବି ସେ ରିଷ୍ଟ୍ରକ୍ଚରିଂ କରିଚାଲିଛନ୍ତି। ତାଙ୍କର ଅଫିସର ପଦାଧିକାରୀମାନଙ୍କ ଦ୍ୱାରା ରିଷ୍ଟ୍ରକ୍ଚରିଂ ଗାଁ ଗହଳିରୁ କରିଚାଲିଛନ୍ତି। ତେଣୁ ଆଜି ଆମେ ଏଇ ଯେଉଁ ଆମର ସମସ୍ତ ଭଉଣୀମାନେ ଆଜି ଏକତ୍ରିତ ହେବାର କାରଣ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଇଏ ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍ ଏବଂ ପ୍ରଭାତୀ ମ୍ୟାଡ଼ାମକୁ ଜଣାଉଛୁ ବା ଅନୁରୋଧ କରୁଛୁ ଯେ ଆପଣ ଏ ରିଷ୍ଟ୍ରକ୍ଚରିଂ ପ୍ଲାନ୍କୁ ବନ୍ଦ କରନ୍ତୁ ଏବଂ ଆମର ଯେଉଁ ବକେୟା ଭତ୍ତା ଅଛି ତାକୁ ପ୍ରଦାନ କରନ୍ତୁ। ଏବଂ ଯେଉଁ ଯଦି ଆମ କଥାକୁ ସେ ନ ମାନୁଛନ୍ତି, ତାହେଲେ ଯେଉଁ ତାଙ୍କର ଅଫିସର ବା ତାଙ୍କର ସରକାରୀ ଯେଉଁ ମାନେ ଆମର ଅଫିସର ମାନେ ଅଛନ୍ତି, ତାଙ୍କୁ ଆମେ ବାଧ୍ୟ ହେବୁ ହାଇକୋର୍ଟର କାଠଗଡ଼ାକୁ ଟାଣି ନେବା ପାଇଁ। ଆଉ ଯଦି ବି ଆମ କଥାକୁ ନ ମାନନ୍ତି, ତାହେଲେ ଗାଁରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ରାଜରାସ୍ତାରେ ଆନ୍ଦୋଳନ ହେବ ଏବଂ ଚାରିଆଡ଼େ ନିଆଁ ଜଳିବ।
2002 ମସିହା ଠାରୁ ଓଡ଼ିଶାରେ ମିଶନ ଶକ୍ତି କାର୍ଯ୍ୟକାରୀ କରୁଛି। କେନ୍ଦ୍ରୀୟ ଏନ୍ଆର୍ଏଲ୍ଏମ୍ ସ୍କିମ୍ର ଇଏ ଏକ ରାଜ୍ୟସ୍ତରୀୟ ସ୍କିମ୍। ଏ ସ୍କିମ୍ରେ 1,59,000 ମହିଳା ଇସି, ଯେଉଁମାନେ ମହିଳାମାନଙ୍କୁ ସଂଗଠିତ କରିକି 70 ଲକ୍ଷ ମହିଳାଙ୍କ ଜୀବିକା ଅର୍ଜନର ରାହା ଦେଖାଉଛନ୍ତି। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ହଠାତ୍ ଏଇ ପୁନର୍ଗଠନ ଗାଇଡ଼ଲାଇନ୍ ଥିଲା 2002 ମସିହାଠାରୁ, ସେ କାର୍ଯ୍ୟକାରୀ ହେଇନଥିଲା। ଆଇନର ବ୍ୟବସ୍ଥା କହୁଛି, ଯେଉଁ ନିୟମାବଳୀ କେବେ କାର୍ଯ୍ୟକାରୀ ହେଇନି, ସେ ହେଉଛି ବେନିୟମ, ସେ ବେଆଇନ। ତେଣୁ ବେଆଇନ କଥାକୁ ଲଦି ଦେବା ଏ ଔଦ୍ଧତ୍ୟର ସୀମା ଲଙ୍ଘନ କରିଛି ଏ ସରକାର, ପ୍ରଭାତୀ ମ୍ୟାଡ଼ାମ। ତେଣୁ ଏ ବେଆଇନ ପୁନର୍ଗଠନ ସମ୍ପୂର୍ଣ୍ଣ ବନ୍ଦ କର। ସିଏ ଯେତେବେଳେ କାର୍ଯ୍ୟକାରୀ କରିବା ପାଇଁ ଲଦିବା ଆରମ୍ଭ କଲେ, ମହିଳାମାନେ ଗଲେ ହାଇକୋର୍ଟକୁ। ପ୍ରାୟ 3000ରୁ ଅଧିକ ମକଦ୍ଦମା ହେଇଛି, ହାଇକୋର୍ଟରେ ବିଚାର ଚାଲିଛି, 13 ତାରିଖ ଦିନ ଶୁଣାଣି ଅଛି। ତା ପୂର୍ବରୁ ରହିତାଦେଶ ଥିବା ସତ୍ତ୍ୱେ କିଛି ସରକାରୀ ଅଧିକାରୀ ଦଳୀୟ ଚାପଲୁସି କରିବାକୁ ଯାଇକି ମହିଳାମାନଙ୍କୁ ବାହାର କରିବା ପର ଷଡ଼ଯନ୍ତ୍ର କରୁଛନ୍ତି। ସେ ଷଡ଼ଯନ୍ତ୍ର ପଣ୍ଡ ହେବ। ତାଙ୍କୁ ଆଜି ଚେତାବନୀ ଦେବା ପାଇଁ ଆସିଛୁ। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ହସ୍ତକ୍ଷେପ କର ନାହିଁ, ହସ୍ତକ୍ଷେପ କଲେ ତୁମ ଚାକିରି ଯିବ, ଏ କଥା ଚେତେଇ ଦେବା ପାଇଁ ଆସିଛୁ। ଏବଂ ଆମେ ନିବେଦନ କରୁଛୁ, ଓଡ଼ିଶା ସରକାରଙ୍କର ଚୈତନ୍ୟ ଉଦୟ ହେବ। ତୁମେ ତ ଆମ ଜିଲ୍ଲାର ଝିଅ ସୌମ୍ୟାଶ୍ରୀର ଜୀବନ ରକ୍ଷା କରିପାରିଲନି, ତୁମେ 1,59,000 ମହିଳାଙ୍କ ଜୀବନ ନେବ ବୋଲି କାହିଁକି ବସିଛ? ଏ ତାନାଶାହୀ ନିଷ୍ପତ୍ତି ପ୍ରତ୍ୟାହାର କର ଏବଂ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ସଶକ୍ତିକରଣ କେମିତି କରାଇବେ। 70 ଲକ୍ଷ ମହିଳାମାନଙ୍କୁ ଏମାନେ ସଶକ୍ତିକରଣ କରାଇଛନ୍ତି। କୋଟିଏରୁ ଅଧିକ ମହିଳା ଅଛନ୍ତି ଯେଉଁମାନେ ସଶକ୍ତିକରଣ ହେବାର ଆବଶ୍ୟକତା ଅଛି। ୟାଙ୍କୁ ଆହୁରି ଏନେବଲ୍ କରାଇବା ଦରକାର। ଏନେବଲ୍ କରିବା ପରିବର୍ତ୍ତେ ତୁମେ 7 ଲକ୍ଷ ଏସ୍ଏଚ୍ଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇଏ 1,59,000 ଇସି ମହିଳା, ୟାଙ୍କୁ ବାହାର କରିବ, ସିଆର୍ପି ମାନଙ୍କୁ ସଂଖ୍ୟା କମେଇବ, ଏମ୍ବିକେ ମାନଙ୍କୁ ସଂଖ୍ୟା କମେଇବ। ଇଏ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛ, ଏ ଷଡ଼ଯନ୍ତ୍ର କାର୍ଯ୍ୟକାରୀ ହେବ ନାହିଁ, ପଣ୍ଡ ହେବ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆମେ ଆଶା କରୁଛୁ ଆଇନର ଶାସନ ଏଠି କାର୍ଯ୍ୟକାରୀ। ମୋହନ ସରକାର ଆଇନର ଶାସନ ଚଳେଇ ନାହାନ୍ତି, ଇଏ ଗୁଣ୍ଡାଗର୍ଦିର ଶାସନକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ମୋହନ ସରକାର ଦିନ ଗଣିବା ଆରମ୍ଭ କରିଛନ୍ତି। ନୂଆପଡ଼ା ପରେ ତାଙ୍କ ଚୌକି କେଉଁଠି ରହିବ ସେ ଚିନ୍ତା କର।
ଇନକଲାବ ଜିନ୍ଦାବାଦ।
ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ।